ସରକାରଙ୍କ କଥାରେ ଟ୍ୱିଟର କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଅନୁଗାମୀଙ୍କ ସଂଖ୍ୟା ସୀମିତ କରିଦେଇଛି। ଟ୍ୱିଟର ଏବଂ ସରକାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନୂଆ ଲୋକମାନେ ରାହୁଲ ଗାନ୍ଧୀଙ୍କୁ ଟ୍ୱିଟରରେ ଠିକ୍ ଭାବେ ଅନୁସରଣ କରିପାରୁନାହାନ୍ତି। ଏମିତି ଅଭିଯୋଗ ଆଣି ଉଭୟ ସରକାର ଓ ଟ୍ୱିଟରକୁ କାଠଗଡ଼ାରେ ଛିଡ଼ା କରିଛନ୍ତି ରାହୁଲ ଗାନ୍ଧୀ। ଲାଲ ବାହିନୀର ଆତଙ୍କ। ଝାଡ଼ଖଣ୍ଡରେ ଲଙ୍କାକାଣ୍ଡ ଘଟାଇଲେ ମାଓବାଦୀ। ଲାଲ ବାହିନୀ ବୋମା ବିସ୍ଫୋରଣ କରି ରେଲୱେ ଟ୍ରାକ୍ ଉଡ଼ାଇ ଦେଇଛନ୍ତି। ଫଳରେ ହାୱଡ଼ା ଗୟା ଦିଲ୍ଲୀ ରେଳ ଲାଇନ୍ରେ ଟ୍ରେନ୍ ଚଳାଚଳ ବାତିଲ ହୋଇଛି। ଆଉ କିଛି ଟ୍ରେନ୍ର ରୁଟ୍ ପଥରେ ପରିବର୍ତ୍ତନ କରାଯାଇଛି। ଉତ୍ତରପ୍ରଦେଶ ନିର୍ବାଚନ ଲଢ଼ିବେ ଆଜମ ଖାନ। ଜେଲ୍ରୁ ନାମାଙ୍କନ ଭରିବେ ସପା ସାଂସଦ ଆଜମ ଖାନ। ସୀତାପୁର ଜେଲ୍ରେ ଥାଇ ନାମାଙ୍କନ ଭରିବେ ରାମପୁର ସାଂସଦ। ରାମପୁର ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ଆଜମ ଖାନ। 24 ଘଣ୍ଟାରେ ବିଶ୍ୱବ୍ୟାପୀ 34,62,310 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 21,02,612 ଜଣ ସୁସ୍ଥ ହୋଇଥିବା ବେଳେ 10,126 ଜଣଙ୍କର ମୃତ୍ୟୁ ହୋଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ଏବଂ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଫେବୃଆରୀ 6ରୁ ଆରମ୍ଭ ହେଉଥିବା ଏହି ସିରିଜ୍ର ତିନୋଟି ଦିନିକିଆ ଅହମ୍ମଦାବାଦରେ ଏବଂ ଫେବୃଆରୀ 16ରୁ କୋଲକାତାରେ ତିନୋଟି ଟି-20 ମ୍ୟାଚ୍ ଖେଳାଯିବ।